ପ୍ରଣାମ, ନମସ୍କାର, ଓମ୍ ସାଇରାମ। ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ ଏହି ସାଇ କିଶୁନ ପରିବାରକୁ। ଆଶା ବାବାଙ୍କ କୃପାରୁ ଆପଣମାନେ ନିଶ୍ଚିତ ଭଲ ଏବଂ ସୁସ୍ଥ ଥିବେ। ହଁ, ଏହି ଅଧ୍ୟାୟ ଆରମ୍ଭ କରିବା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ପରିବାରର ଜଣେ ଜଣେ ସଦସ୍ୟ, ଆପଣମାନଙ୍କୁ ଏକ ପ୍ରଶ୍ନ। କଣ ଆପଣମାନେ ଚାହିଁବେ ବାବାଙ୍କ ସହ ବିଭିନ୍ନ ଭକ୍ତଙ୍କର ଚମତ୍କାର ଅନୁଭୂତିର କଥା ଶୁଣିବା ପାଇଁ? କାରଣ ବହୁ ଭକ୍ତ ନିଜର ଅନୁଭୂତି ଭିଡିଓ ମାଧ୍ୟମରେ ନ ଦେଇ ଲେଖା ମାଧ୍ୟମରେ ଆମ ପାଖକୁ ପଠାଇଛନ୍ତି। ସୁତରାଂ ଆମେ ତାହା ଆପଣମାନଙ୍କ ସମ୍ମୁଖରେ ଷ୍ଟୋରି ହିସାବରେ ପ୍ରସ୍ତୁତ କରିବା ପାଇଁ ଚାହୁଁଛୁ। କଣ ତାହା ଆପଣମାନେ ଶୁଣିବେ? କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଜୟ ଶ୍ରୀ ସାଇ। ଆଜି ଗୁରୁବାର, ବାବାଙ୍କର ପ୍ରିୟ ଦିନ ଆଉ ପ୍ରଶ୍ନ ଉତ୍ତର ସିରିଜର ଏକ ନୂଆ ଅଧ୍ୟାୟ ଦେଖିବାର ସମୟ। ତାହେଲେ ଆଉ ଡେରି ନକରି ଆସନ୍ତୁ ଦେଖିବା ଆଜି ବାବା କେଉଁ କେଉଁ ନମ୍ବରରେ କଣ ସବୁ ସନ୍ଦେଶ ଦେଉଛନ୍ତି ଆପଣଙ୍କର ଏହି ପ୍ରିୟ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର 84ତମ ଅଧ୍ୟାୟରେ। ଯେପରି କହିଥିଲି, ଶିରିଡ଼ିରେ ପ୍ରତ୍ୟକ୍ଷ ଶ୍ରୀ ସାଇନାଥ ମହାରାଜଙ୍କର ସମ୍ମୁଖରେ ଆପଣ ଛିଡ଼ା ହୋଇଛନ୍ତି, ଏହି ଭାବନା ମନରେ ରଖି ଶ୍ରୀ ସାଇଙ୍କୁ ସ୍ମରଣ କରନ୍ତୁ। ଶ୍ରୀ ସାଇନାଥ ମହାରାଜ ଆପଣଙ୍କୁ ଆପଣଙ୍କ ପ୍ରଶ୍ନର ଉଚିତ ଉତ୍ତର ଦେଇ ମାର୍ଗଦର୍ଶନ କରିବେ। ତାହେଲେ ଆସନ୍ତୁ ଜାଣିବା ଆଜିର ନମ୍ବର ଗୁଡ଼ିକ ବିଷୟରେ। ଆଜିର ନମ୍ବର ବା ସଂଖ୍ୟା ଗୁଡ଼ିକ ହେଲା 622, 629, 637, 642 ଏବଂ 676। ନିଜର ପ୍ରଶ୍ନ ଅନୁଯାୟୀ ବାବାଙ୍କୁ ଧ୍ୟାନ କରନ୍ତୁ ଏବଂ ଉପରୋକ୍ତ ନମ୍ବର ମଧ୍ୟରୁ ଗୋଟିଏ ଚିନ୍ତା କରନ୍ତୁ। ଆସନ୍ତୁ ଜାଣିବା ଆଜିର ନମ୍ବରରେ ବାବାଙ୍କର କଣ ସନ୍ଦେଶ ଅଛି। ପ୍ରଥମ ନମ୍ବର ହେଲା 642। କଣ ଆପଣ ଏହି ନମ୍ବରଟି ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, ଶ୍ରୀ ସାଇଙ୍କ କୃପା କାରଣରୁ ସଙ୍କଟରୁ ବଞ୍ଚିଯିବେ। ସତ୍କର୍ମ କରନ୍ତୁ। ହଁ, ପଇସା ପଛରେ ଆଦୌ ଦୌଡ଼ନ୍ତୁ ନାହିଁ। ଯଦି ଆପଣ 622 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ନୂତନ କାର୍ଯ୍ୟ ଅପେକ୍ଷା ଦୈନନ୍ଦିନ କାର୍ଯ୍ୟକୁ ଗ୍ରହଣ କରିନେବା ଭଲ ହେବ। ଘରକୁ ବନ୍ଧୁ ବା ମିତ୍ର ଆସିବେ। ହଁ, 9 ଜଣ ଲୋକଙ୍କର ସାହାଯ୍ୟ ମଧ୍ୟ ମିଳିବ। ଯଦି ଆପଣ 629 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, ନିଜର ବଡ଼ପଣିଆ ନିଜ ପାଖରେ, ସମସ୍ତଙ୍କ ପାଇଁ ତାହା କିପରି ସମ୍ଭବ ହେବ? ଶ୍ରୀ ସାଇ ସ୍ମରଣ କରନ୍ତୁ। ଦିନ ଓ ରାତିରେ ମଧ୍ୟ ଶ୍ରୀ ସାଇଙ୍କୁ ଆପଣଙ୍କର ଚିନ୍ତା ହୋଇଥାଏ। ହଁ, ପୁଣି ଥରେ ମନେ ପକେଇ ଦିଏ, ଆମର ପ୍ରତିଟି ୟୁଟ୍ୟୁବର ଭିଡିଓ ତଳେ ଏକ ସୁପର ଥ୍ୟାଙ୍କସର ବଟନ ଦିଆଯାଇଛି। ଯଦି ଚାହାନ୍ତି, ତେବେ ଆପଣମାନେ ଆମକୁ ଏହି ସୁପର thanks button ମାଧ୍ୟମରେ କିଛି ଅନୁଦାନ ଦେଇପାରିବେ କିମ୍ବା ଫୋନ ପେ ନମ୍ବର 6370198922 ମାଧ୍ୟମରେ ମଧ୍ୟ ଫୋନ ପେ କରିପାରିବେ। ଅନୁଦାନ ଦେଉଥିବା ପ୍ରତ୍ୟେକ ସାଇ ଭକ୍ତ ବା ବ୍ୟକ୍ତିଙ୍କର ନାମ ଆମେ ଆସନ୍ତା ଭିଡିଓରେ ଘୋଷଣା କରିବୁ। ହଁ, ଏହା ଆପଣଙ୍କ ଉପରେ ନିର୍ଭର କରେ, ଆପଣ ଚାହିଁଲେ ସାହାଯ୍ୟ କରିବେ ବା ନ କରିବେ। କିନ୍ତୁ ଯଦି ଏପର୍ଯ୍ୟନ୍ତ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ଦୟାକରି ସାଇ କିଶୁନ ଚ୍ୟାନେଲଟିକୁ ସବସ୍କ୍ରାଇବ କରି ପାଖରେ ଥିବା ବେଲ୍ ଆଇକନଟିକୁ ପ୍ରେସ୍ କରି ଅଲ୍କୁ ସିଲେକ୍ଟ କରିଦିଅନ୍ତୁ। ହଁ, ଯଦି ଏପର୍ଯ୍ୟନ୍ତ ଏହି ଭିଡିଓଟିକୁ ଲାଇକ୍ କରିନାହାନ୍ତି, ତେବେ ଗୋଟିଏ ଲାଇକ୍ ମଧ୍ୟ କରିଦିଅନ୍ତୁ। ପୁଣି ଥରେ କହି ରଖେ, ଯଦି ଅନୁଦାନ ଦେଉଛନ୍ତି, ତେବେ ଅନୁଦାନ ସହ ନିଜର ନାମ ଏବଂ ପୁରା ଠିକଣା ପିନ୍ କୋଡ୍ ସହ ଆମର ହ୍ୱାଟ୍ସଆପ୍ ନମ୍ବର 6370198922ରେ ପଠାନ୍ତୁ। କାରଣ ଅନୁଦାନ ଦେଉଥିବା ଭକ୍ତଙ୍କୁ ବାବାଙ୍କର ଏକ ଉଦି ବା ବିଭୂତିର ପ୍ୟାକେଟ ଆପଣଙ୍କର ଆଡ୍ରେସରେ ଆମେ ନିଶ୍ଚିତ ପଠାଇବାର ବ୍ୟବସ୍ଥା କରିବୁ। ହଁ, ଗତ ଅଧ୍ୟାୟରେ ସୁପର thanks button ମାଧ୍ୟମରେ ଅନୁଦାନ ଦେଇଥିବା ସାଇ ଭକ୍ତଙ୍କର ନାମ ହେଲା ସୁଶ୍ରୀ ସଂଯୁକ୍ତା ଦାସ ଏବଂ ଫୋନ ପେ ମାଧ୍ୟମରେ ଅନୁଦାନ ଦେଇଥିବା ଭକ୍ତମାନଙ୍କର ନାମ ହେଲା ସୁଶ୍ରୀ ଗୀତାଞ୍ଜଳି ଦାସ, ଶ୍ରୀମାନ ସମ୍ବିତ କୁମାର ରାଉତ, ଶ୍ରୀମାନ ଧୀରେନ କୁମାର ପାଣି, ସୁଶ୍ରୀ ଜୟନ୍ତୀ ପୁରୋହିତ ଏବଂ ଶ୍ରୀମାନ ସରୋଜ କୁମାର ଦାସ। ଆପଣ ସମସ୍ତଙ୍କୁ ହୃଦୟରୁ ଅନେକ ଅନେକ ଧନ୍ୟବାଦ। ଏହିପରି ଭଲ ପାଇବା ଓ ସହଯୋଗ ରଖିଥାନ୍ତୁ। ବାବାଙ୍କ ପାଖରେ ପ୍ରାର୍ଥନା କି ଆପଣଙ୍କର ସମସ୍ତ ମନସ୍କାମନା ବାବା ନିଶ୍ଚିତ ପୂରଣ କରିବା ସହ ତାଙ୍କ କୃପା ସଦାସର୍ବଦା ଆପଣଙ୍କ ଉପରେ ରଖିଥାନ୍ତୁ। ଓମ୍ ସାଇରାମ। ଏବେ ଆସନ୍ତୁ ଜାଣିବା ଅନ୍ୟ ନମ୍ବର ବିଷୟରେ। କଣ ଆପଣ 676 ନମ୍ବର ଭାବିଛନ୍ତି? ତାହେଲେ ବାବାଙ୍କର ସନ୍ଦେଶ ହେଲା, 5 ବର୍ଷ ପୂର୍ବରୁ ଠିକ କରାଯାଇଥିବା କାର୍ଯ୍ୟ ନିଶ୍ଚିତ ପୂରଣ ହେବ। ମିତ୍ର ବା ବନ୍ଧୁମାନଙ୍କର ସାହାଯ୍ୟ ମଧ୍ୟ ମିଳିବ। ଶ୍ରୀ ସାଇ ସ୍ମରଣ କରନ୍ତୁ। ଯଦି ଆପଣ 637 ନମ୍ବର ଭାବିଛନ୍ତି, ତାହେଲେ ବାବାଙ୍କର ସନ୍ଦେଶ ହେଲା, କିଛି ଦାନ ଧର୍ମ କରନ୍ତୁ। ସମସ୍ତ ଲୋକ ଆପଣଙ୍କ ଉପରେ ହସିବେ, କିନ୍ତୁ ସେମାନଙ୍କ ଉପରେ ବିଶେଷ ଧ୍ୟାନ ଦିଅନ୍ତୁ ନାହିଁ ଓ ଶ୍ରୀ ସାଇଙ୍କର ଚମତ୍କାରିତା ଦେଖନ୍ତୁ, ସଫଳତା ନିଶ୍ଚିତ ମିଳିବ। ଓମ୍ ଶ୍ରୀ ସାଇନାଥାୟ ନମଃ। ବାବାଙ୍କୁ ସଦାସର୍ବଦା ଧ୍ୟାନ କରନ୍ତୁ, ସାଇ ନିଶ୍ଚିତ ଆପଣଙ୍କ ସମସ୍ୟାର ସମାଧାନ କରିବେ।
ହଁ, ଆଜିର ଅଧ୍ୟାୟଟିକୁ ଗୋଟିଏ ଲାଇକ୍ କରିବା ସହ ଏହାକୁ ବହୁମାତ୍ରାରେ ଅନ୍ୟମାନଙ୍କୁ ସେୟାର ମଧ୍ୟ କରନ୍ତୁ। ଫଳରେ ଅନ୍ୟମାନେ ମଧ୍ୟ ଆମ ପରିବାରର ଜଣେ ଜଣେ ସଦସ୍ୟ ହେବା ସହ ଏହି ପ୍ରଶ୍ନ ଉତ୍ତର ପ୍ରୋଗ୍ରାମ ମାଧ୍ୟମରୁ ବହୁମାତ୍ରାରେ ଉପକୃତ ହୋଇପାରିବେ। କଣ ମୋର ଅନୁରୋଧ ରଖିବେ? ହଁ, ଯେଉଁ ପ୍ରଶ୍ନ ଭିଡିଓ ଆରମ୍ଭ ପୂର୍ବରୁ ପଚାରିଥିଲି, ତାହାର ଉତ୍ତର କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ତାହେଲେ ପୁଣି ଥରେ ଦେଖାହେବା ଆଉ ଏକ ପ୍ରଶ୍ନ ଆପଣଙ୍କର ଏବଂ ଉତ୍ତର ସାଇବାବାଙ୍କର ନୂଆ ଅଧ୍ୟାୟ ସହ। ସେ ପର୍ଯ୍ୟନ୍ତ ଆପଣମାନେ ଖୁସିରେ ଥାଆନ୍ତୁ, ସୁସ୍ଥରେ ରୁହନ୍ତୁ ଏବଂ ବାବାଙ୍କୁ ସଦାସର୍ବଦା ସ୍ମରଣ କରନ୍ତୁ। ଅନନ୍ତ କୋଟି ବ୍ରହ୍ମାଣ୍ଡ ନାୟକ ରାଜାଧିରାଜ ଯୋଗୀରାଜ ପରବ୍ରହ୍ମ ଶ୍ରୀ ଶ୍ରୀ ସଚ୍ଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି ଜୟ।